ନମସ୍କାର ସମସ୍ତଙ୍କୁ, ମୁଁ ନାଭ୍ୟା ଜୟତୀ welcome କରୁଛି ଯୋଗଶକ୍ତିର ଆଉ ଗୋଟେ ନୂଆ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜିକାଲି ଆମ ଲାଇଫ୍ ବହୁତ ହି ଫାଷ୍ଟ ହେଇଯାଇଛି, କାହିଁକି ନା ଆମ ୱାର୍କଲୋଡ଼ ଦରକାରରୁ ବେଶୀ ହେଇଯାଇଛି, ଯାହାଲାଗି ଆମକୁ ଗୋଟେ ଲିମିଟେଡ଼ ଟାଇମ୍ ଭିତରେ, ବହୁତ କମ୍ ଟାଇମ୍ ଭିତରେ ସେଇ କାମଟା ସାରିବାର ଅଛି। ଆଣ୍ଡ କ'ଣ ହେଉଛି ରିଜଲ୍ଟ is ଆମର ମେଣ୍ଟାଲ ପ୍ରେସର ବଢ଼ି ବଢ଼ିକି ଚାଲିଛି। ବଟ୍ ମୁଁ କହିବି ଗୋଟେ ରାଇଟ୍ ଡେସିଜନ୍ ନେବା ପାଇଁ ଗୋଟେ ରାଇଟ୍ ଥଟ୍ ହିଁ ମୂଳଦୁଆ, ଆଉ ସେଇ ମନ ଭିତରେ ରାଇଟ୍ ଡେସିଜନ୍ ଆଣିବା ପାଇଁ ଯୋଗ ହିଁ ଅଲ୍ଟିମେଟ୍ ସଲ୍ୟୁସନ୍। ଆଚ୍ଛା, ଯେବେ ଯୋଗ କଥା ଉଠିଲା, ଚାଲନ୍ତୁ ଆଉ ଦେରି କରିବାନି, ଆଜିର ଏପିସୋଡ଼ ଷ୍ଟାର୍ଟ କରିବା। ମୋ ଫିଟନେସ୍ ଏକ୍ସପର୍ଟ ଅଭିଷେକ ରେଡ଼ି ଅଛନ୍ତି କିଛି ନୂଆ ଯୋଗ ସହିତ।
ଏବେ ଆମେ ଯେଉଁ ଆସନ କରିବା ପାଇଁ ଯାଉଛୁ ତା ନାଁ ହେଉଛି ଧନୁରାସନ। ମାନେ ଏଇ ଆସନଟି କଲାବେଳେ ଆପଣଙ୍କ ଶରୀର ଆକୃତି ଧନୁ ପରିକା ଦେଖାଯାଏ, ତାହା ପାଇଁକି ଏହାକୁ କୁହାଯାଏ ଧନୁରାସନ। ଧନୁରାସନ କରିବାର ଫାଇଦା କ'ଣ? ଆପଣଙ୍କ ଶରୀରରେ ଓଭରଅଲ୍ ଷ୍ଟାମିନା ଓ ଏନର୍ଜି ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଧନୁରାସନ ହେଉଛି ସବୁଠୁ ଭଲ ଏକ୍ସରସାଇଜ୍। ତାପରେ ଏଇଟା ଆପଣ ବଡି ପୋଶ୍ଚର ପାଇଁ, ମାନେ ବଡି ଆଲାଇନମେଣ୍ଟ ପାଇଁ ଭଲ। ଆପଣମାନେ ଦେଖୁଥିବେ ବହୁତ ଲୋକ କୁଜାଇକି ଚାଲନ୍ତି କିମ୍ବା ନିଜର ବଡି ପୋଶ୍ଚର ଜମା ଭଲ ନଥାଏ, ବଙ୍କେଇକି ଚାଲନ୍ତି, ତେଢ଼ା ହେଇକି ଚାଲନ୍ତି। ଆଉ ଆପଣଙ୍କ ପୋଶ୍ଚର ଡିପେଣ୍ଡ କରେ ଆପଣଙ୍କ କନଫିଡେନ୍ସ ଉପରେ। ଯଦି ଆପଣଙ୍କ ପୋଶ୍ଚର ଠିକ୍ ଥିବ, ଆପଣ ସିଧା ହେଇକି ଚାଲିବେ, ତ ଆପଣଙ୍କ କନଫିଡେନ୍ସ ବି ବଢ଼ିଥାଏ। ତେବେ ଏଇ ପୋଶ୍ଚର ଠିକ୍ ସେଇମାନଙ୍କ ପାଇଁକି ଯେଉଁମାନେ ଚାହୁଁଛନ୍ତି ନିଜ ପୋଶ୍ଚରକୁ ଟିକେ ଡେଭଲପ୍ କରିବା ପାଇଁ। ତ ଆସନ୍ତୁ ଆମେ ଆରମ୍ଭ କରିବା ଧନୁରାସନ। ତ ପ୍ରଥମେ ଆମେ ବୁଲିଯିବା। ପ୍ରଥମେ ଆମେ ବଜ୍ରାସନରେ ବସିବା। ଏବେ ଟିକେ ସମୟ ବିଶ୍ରାମ ନେଇକି ମନରେ ସଂକଳ୍ପ ନେବ କି ଆମେ ଧନୁରାସନ କରିବା। ଯେକୌଣସି ଜିନିଷ ପ୍ରଥମେ ମନରେ ଭାବିବେ, ତାପରେ ତାକୁ ଆପଣ ବାସ୍ତବ ଜୀବନରେ ପରିଣତ କରିବେ। ତେବେ ଏଇଠୁ ବାଁ ହାତ ଡାହାଣ ହାତ ଆଗକୁ ନେବା ଆଉ ବାଁ ଗୋଡ଼ ଡାହାଣ ଗୋଡ଼ ପଛକୁ ନେବା। ପୁରା ଶୋଇପଡ଼ିବା ଏବଂ ଏବେ ବାଁ ଗୋଡ଼ ଆଉ ଡାହାଣ ଗୋଡ଼ ଏକା ସହିତ ଆମେ ଫୋଲ୍ଡ କରିବା, ମାନେ ଆଣ୍ଠୁରୁ ଭାଙ୍ଗିବା ଏବଂ ଦୁଇ ଆଣ୍ଠୁ ଭିତରେ କିଛି ଗ୍ୟାପ୍ ମେଣ୍ଟେନ୍ କରିବା, ଦୁଇ ଆଣ୍ଠୁ ଭିତରେ କିଛି ଗ୍ୟାପ୍ ମେଣ୍ଟେନ୍ କରିବା। ତାପରେ ବାଁ ହାତ ବାଁ ଗୋଡ଼ରେ ଏବଂ ଡାହାଣ ହାତ ଡାହାଣ ଗୋଡ଼ରେ ରଖିବା। ଏବଂ ଆପଣ ଯଦି ଚାହିଁବେ ଟିକେ ତଳକୁ ଧରିପାରିବେ, ଯେଉଁଠି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି। ଆଉ ନିଶ୍ୱାସ ନେଇକି ଗୋଡ଼କୁ ସପୋର୍ଟ କରିକି ଆପଣ ଅପର ଚେଷ୍ଟକୁ ଉଠାଇବେ। ନିଶ୍ୱାସ ନେବେ ଏବଂ ଗୋଡ଼କୁ ଉଠାଇବାକୁ ଚେଷ୍ଟା କରିବେ ଟିକେ। ଆଉ ଯେତେବେଳେ ଗୋଡ଼କୁ ଆପଣ ଜୋରରେ ଧରିବେ, ତାହେଲେ ଆପଣଙ୍କ ଛାତି ବି ଉଠିଯିବ ଏବଂ 10 ସେକେଣ୍ଡ ପରେ ନିଶ୍ଚୟ ଧୀରେ ଧୀରେ ଛାଡ଼ିଦେବେ। ଏ ଅଭ୍ୟାସକୁ ଆମେ ଆଉ 4 ଥର କରିବା। ଦେଖନ୍ତୁ, ଆପଣ ଯେତେବେଳେ ଟାଣିକି ରହୁଛନ୍ତି, ଆପଣଙ୍କର ଗୋଡ଼ର, ହାତର, କାନ୍ଧର, ପେଟର ଆଉ ପିଠିର ମାଂସପେଶୀ ପୁରା ସୁଦୃଢ଼ ହେଉଛି। ଆଉ ଥରେ କରିବା ନିଶ୍ୱାସ ନେଇକି। ଆଉ ଆପଣ ଏହା କଲାବେଳେ ଆପଣଙ୍କର ଶରୀର ବି ଏହି ଆସନ କରିବେନି। ଏବଂ ଯେଉଁ ଲୋକମାନଙ୍କର ଇନସୋମନିଆ ପ୍ରୋବ୍ଲେମ୍ ଅଛି, ମାନେ ନିଦ ଠିକ୍ସେ ହେଉନି କି ନିଦ ହେବାରେ ଅସୁବିଧା ହେଉଛି, ସେମାନେ ବି ଏ ଆସନ କରିବେ ନାହିଁ। ଏବଂ ଯେଉଁ ଲୋକମାନଙ୍କର ମୁଣ୍ଡ ବ୍ୟଥା ହେଉଛି, ହେଡ଼ାକ୍ କିମ୍ବା ମାଇଗ୍ରେନ୍ ଅଛି, ଅତ୍ୟଧିକ ମୁଣ୍ଡ ବ୍ୟଥା, ସେମାନେ ବି ଏହି ଆସନ କରିବେନି। ବାକି ସମସ୍ତଙ୍କ ପାଇଁ ଏ ଆସନ ଖୁବ୍ ଭଲ। ଆଉ ଯଦି ନିୟମିତ ଭାବେ ଏବଂ ପ୍ରତ୍ୟେକ ଥର କରନ୍ତି, ବେଶ କିଛି ଲାଭ ଏ ଆସନ ପାଇବେ। ତ ଆପଣ ସମସ୍ତେ ପ୍ରତ୍ୟେକ ଥର ଏବଂ ପ୍ରତ୍ୟେକ ଦିନ ଧନୁରାସନ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ।
ଆପଣମାନେ ଦେଖିଲେ ଧନୁରାସନ। ଏଇ ଆସନଟା ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେଇପାରେ, କିନ୍ତୁ ନିୟମିତ ଅଭ୍ୟାସ କରିଲେ ବହୁତ ହି ଭଲ ବେନିଫିଟ୍ସ ଅଛି। ଯେମିତିକି ଆପଣଙ୍କ ପେଟରେ ଥିବା ଅତିରିକ୍ତ ଚର୍ବି କମାଏ, ତା ସାଙ୍ଗକୁ ଆପଣଙ୍କ ପଶ୍ଚର ଠିକ୍ କରିଦିଏ, ଆପଣଙ୍କ ବଡ଼ିରେ ଗୋଟେ ବାଲାନ୍ସ ଆସିଯାଏ, ତା ସାଙ୍ଗକୁ ଆପଣଙ୍କ ଗୋଡ଼ରେ ଥିବା ମସଲ୍ସ ବି ଟୋନ୍ କରିଦିଏ। ଆଉ ହଁ, ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ପ୍ଲିଜ୍ ଏଇ ଯୋଗ କରିବେନି।
ଏବେ ଆମେ ଯେଉଁ ଆସନ କରିବା ପାଇଁ ଯାଉଛୁ, ତା ନାଁ ହେଉଛି ପରିଘାସନ। ପରିଘା ମାନେ ଗେଟ୍, କହିବାକୁ ଗଲେ ଡୋର୍, କବାଟ, ଆଉ ଆସନ ମାନେ ପଶ୍ଚର। ଏଇ ଆସନର ସବୁଠୁ ଭଲ ଫାଇଦା ହେଉଛି ସାଇଡ଼୍ରେ ଥିବା ଚର୍ବି, ଅତ୍ୟଧିକ ଯେଉଁ ଫ୍ଲାପ୍ ପଳେଇ ଆସେ ଲେଡ଼ିସ୍ମାନଙ୍କର ଭିତରେ ହେଉ, ଉଭୟ ପୁରୁଷମାନଙ୍କ ଭିତରେ ହେଉ, ଆପଣ ଦେଖିଥିବେ ଡବଲ୍ ଫ୍ଲାପ୍ ପଳେଇ ଆସେ ଏଇ ଚର୍ବି, ଆଉ ବହୁତ କଷ୍ଟ ଚର୍ବି ଥାଏ ସେ ଚର୍ବିକୁ କାଟିବା ପାଇଁକି। ସେଇ ଚର୍ବିକୁ ଯଦି ଆପଣ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସବୁଠୁ ଭଲ ଯୋଗ ଆସନ ହେଉଛି ପରିଘାସନ। ଖୁବ୍ ସରଳ ପୋଶ୍ଚରଟିଏ, ଆଉ ଯଦି ପ୍ରତ୍ୟେକ ଥର କରିବେ ନିଶ୍ଚିତ ଆପଣ ଲାଭ ପାଇବେ। ଆଉ ଗୋଟେ ଭଲ ବେନିଫିଟ୍ ହେଉଛି, ଯାହାର ହାଇ ବ୍ଲଡ଼ ପ୍ରେସର ଅଛି, ଯାହାର ଥାଇରଏଡ଼୍ ଅଛି, ଯାହାର ଡାଇବେଟିସ୍ ଅଛି ଏବଂ ଯାହାର ସ୍ପଣ୍ଡିଲାଇଟିସ୍ ଅଛି, ସେମାନେ ବି ଆସନ କରିପାରିବେ ଆଉ ବହୁତ କିଛି ଲାଭ ପାଇପାରିବେ, ମାନେ କଣ୍ଟ୍ରୋଲ କରିପାରିବେ ନିଜର ଏଇସବୁ ରୋଗକୁ। ତାହେଲେ ଆସନ୍ତୁ ଆମେ ଆରମ୍ଭ କରିବା ପରିଘାସନ। ପ୍ରଥମେ ଆମେ କ'ଣ କରିବା? ଦୁଇ ଗୋଡ଼କୁ ଭାଙ୍ଗିକି ଆମେ ବଜ୍ରାସନରେ ବସିବା। ତ ଆମେ ଆରମ୍ଭ କରିବା। ନିଶ୍ୱାସ ଜୋରେ ଗୋଟେ ନେବା ଏବଂ ଛାଡ଼ିଦେବା ଏବଂ ବାଁ ଗୋଡ଼କୁ ଏବଂ ଡାହାଣ ଗୋଡ଼କୁ ଭାଙ୍ଗିକି ତଳେ ଆମେ ବସିବା। ଏଇଠୁ ଆପଣ ସିଧା ବସିଲେ, ଏଇଠୁ ଧୀରେ ଧୀରେ ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବେ। ଦେନ୍ ଦେଖୁଛନ୍ତି ସାଇଡ଼୍ରେ ଆପଣଙ୍କ ପାର୍ଶ୍ୱ ପ୍ରତି ଷ୍ଟ୍ରେଚ୍ କରିକି ଗୋଡ଼ଟିକୁ ପୁରା ସିଧା ରଖିବେ, ଆଣ୍ଠୁକୁ କେବେ ଭାଙ୍ଗିବେନି। ଆଉ ଆପଣଙ୍କର ଡାହାଣ ହାତ ପୁରା ଆପଣଙ୍କ ଗୋଡ଼ରେ ଲଗେଇବେ, ଯେଉଁ ପର୍ଯ୍ୟନ୍ତ ଆପଣ ଲଗେଇ ପାରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ହାତ ପ୍ରସାରିତ ହେଉଛି, ମାନେ ଷ୍ଟ୍ରେଚ୍ ହେଉଛି। ଏଇଠୁ ନିଶ୍ୱାସ ନେବେ, ପୁରା ନିଶ୍ୱାସ ନେଇକି ତଳକୁ ଷ୍ଟ୍ରେଚ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟ୍ରେଚ୍ କରୁଛନ୍ତି, ଆପଣଙ୍କର ସାଇଡ଼୍ରେ ଯେଉଁ ଫ୍ୟାଟ୍ ଅଛି ତାହା ବି ଷ୍ଟ୍ରେଚ୍ ହେଉଛି, ଯାହାଦ୍ୱାରା ଆପଣ ନିୟମିତ କଲେ ଏହା କଟି ଗୋଡ଼କୁ ସାମାନ୍ୟ ରୂପରେ ପୂର୍ବ ସ୍ଥିତିକୁ ନେଇ ଆସିକି ବାଁ ଗୋଡ଼କୁ ଆମେ ଷ୍ଟ୍ରେଚ୍ କରିବା ଏବଂ ହାତଟିକୁ ସାମାନ୍ୟ ରୂପରେ ଯେମିତି ଆପଣ ଦେଖୁଛନ୍ତି ଆଣ୍ଠୁରୁ ତଳକୁ ନେଇକି ଯିବା ଏବଂ ଡାହାଣ ହାତକୁ ପୁରା ଉଠାଇବା ଉପରକୁ ଏବଂ ନିଶ୍ୱାସ ନେବା, ନେଇକି ପୁରା ଆମେ ଷ୍ଟ୍ରେଚ୍ କରିବା। ହାତଟି ପୁରା ଆପଣଙ୍କ କାନ ଉପରେ ଥିବ, ମାନେ କହୁଣୀର ଯେଉଁ ପୋର୍ସନ୍ ଅଛି ସେଇଟା ତାହା ଆପଣ କାନ ଉପରେ ରଖିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପଶ୍ଚର ସଠିକ୍ ହେବ। ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ। 20 ସେକେଣ୍ଡ ପରେ ନିଶ୍ୱାସ ଛାଡ଼ି ଦେଇକି ଆପଣ ପୂର୍ବ ସ୍ଥିତିକୁ ପଳେଇ ଆସିବେ ଏବଂ ଆଉଥରେ ବଜ୍ରାସନକୁ ପଳେଇ ଆସିବେ। ଏବଂ ଆଉଥରେ ଆମେ ରିପିଟ୍ କରିବା, ଡାହାଣ ଗୋଡ଼କୁ ଆମେ ଷ୍ଟ୍ରେଚ୍ କରିବା। ଆଉ ଯେତେବେଳେ ଆପଣ ପଛ ଗୋଡ଼ ଭାଙ୍ଗୁଛନ୍ତି, ଆପଣ ଆଣ୍ଠୁ ଯେମିତି ପ୍ରପରଲି ରହିବ ଆପଣଙ୍କ ମ୍ୟାଟ୍ ଉପରେ କିମ୍ବା ଯେଉଁଠି ବସୁଛନ୍ତି ତା ଉପରେ ପ୍ରପରଲି ରହିବ। ନୂଆ ନୂଆ ଆପଣ ଯଦି କରୁଛନ୍ତି କିଛି ସପୋର୍ଟ ଦେଇପାରିବେ, ଗୋଟେ ମୋଟା ମ୍ୟାଟ୍ ଲଗେଇ ପାରିବେ, ନହେଲେ ଆପଣ ଆଣ୍ଠୁ କାଟିପାରେ। ଏବେ ହାତକୁ ଆଉଥରେ ଟିକେ ଷ୍ଟ୍ରେଚ୍ କରିବେ। ଆଗ ହାତକୁ ଷ୍ଟ୍ରେଚ୍ କରିବେ, କେଉଁ ପର୍ଯ୍ୟନ୍ତ ଆପଣ ହାତ ଯାଉଛି, ଯେତେ ଦୂର ପର୍ଯ୍ୟନ୍ତ ହାତ ଯିବ ସେତିକି ଆପଣଙ୍କର ଲୋୟର ସାଇଡ଼୍ରେ ଷ୍ଟ୍ରେଚ୍ ହେବ। ନିଶ୍ୱାସ ନେବେ, ଆଉଥରେ ହାତ ଉଠେଇଲେ ପୁରା stretch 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 stretch. Okay, ଏଇଠି ପ୍ରସାରିତ କରିବେ, ଏଇଠି ରହିବେ, ପୁରା ତଳକୁ ଯିବେନି। ଆକାଶ ତଳେ ଯଦି ଆପଣ କରୁଛନ୍ତି ସେମିତି ସିଧା ରଖିକି କାନ ଉପରେ ହାତ ରଖିଥିବେ। ତାପରେ ଆପଣ ଆପଣଙ୍କ ଅରିଜିନାଲ୍ ପୋଜିସନ୍ ମାନେ ପୂର୍ବ ସ୍ଥିତିକୁ ପଳେଇ ଆସିବେ ଏବଂ ଗୋଡ଼କୁ ଭାଙ୍ଗିକି ଫେର ବଜ୍ରାସନ ସ୍ଥିତିକୁ ପଳେଇ ଆସିବେ। ଆଉ ଥରେ ଆମେ ରିପିଟ୍ କରିବା ଏବଂ ବାଁ ଗୋଡ଼ରେ କରିବା। 5 6 7 8 9 and 10. Okay, relax. Now come down to the Vajrasana. Now from here we can directly get up. ଆଉ ଥରେ ଆମେ ଯିବା ବାଁ ପଟେ ଷ୍ଟ୍ରେଚ୍ କରିବା। ପେଟକୁ ଯେତେ ସଂକୁଚିତ କରିବେ ତାହା ଆପଣଙ୍କ ପାଇଁ ଭଲ ଏବଂ ହାତକୁ ପୁରା ପ୍ରସାରିତ କରିବେ 20 ସେକେଣ୍ଡ ପର୍ଯ୍ୟନ୍ତ ଏବଂ ରିଲାକ୍ସ। ଏହି ଅଭ୍ୟାସକୁ ଆପଣ 4 ଥର ଲେଖାଏଁ କରିପାରିବେ। ଏବେ ଆମେ ପୂର୍ବ ସ୍ଥିତିକୁ ପଳାଇ ଆସିବା। ଏଇ ଯେଉଁ ଆସନ ଦେଖୁଥିଲେ, ଏଇ ଆସନ ନାଁ ହେଉଛି ପରିଘାସନ ଅର୍ ଦ ଗେଟ୍ ପଶ୍ଚର। ଏଇ ଆସନ ସମସ୍ତ ପାଇଁ ଉପଯୋଗୀ, ସମସ୍ତେ ଏଇ ଆସନ କରିପାରିବେ, ଯେମିତି ପିଲାମାନେ କରିପାରିବେ, ବୟସ୍କ ଲୋକମାନେ ବି କରିପାରିବେ। କିନ୍ତୁ ଯାହାର ଆଣ୍ଠୁରେ ପ୍ରୋବ୍ଲେମ୍ ଥିବ, ଯେଉଁ ଲୋକଙ୍କର ନି ପ୍ରୋବ୍ଲେମ୍ ଥିବ, ସେମାନେ ଏଇ ଆସନ କେବେ ବି କରିବେ ନାହିଁ। ଆଉ ସମସ୍ତ ପାଇଁ ଏ ଆସନ ଖୁବ୍ ଉପଯୋଗୀ। ମାନେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଚର୍ବିକୁ କାଟିବା ପାଇଁ, ମାନେ ପାର୍ଶ୍ୱରେ ଥିବା ଚର୍ବିକୁ କାଟିବା ପାଇଁ ପେଟରେ, ତାହେଲେ ପରିଘାସନ ପଶ୍ଚର ଆପଣଙ୍କ ପାଇଁ ସବୁଠୁ ଭଲ। ପ୍ରତ୍ୟେକ ଥର କରନ୍ତୁ, ପ୍ରତିଦିନ କରନ୍ତୁ, ନିଶ୍ଚିତ ଆପଣ ବହୁତ କିଛି ଲାଭ ପାଇବେ। ତ ଯୋଗ କରନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ।
ପରିଘାସନ ଏଇ ଆସନର ବେନିଫିଟ୍ସ ବି ବହୁତ ଭଲ ଅଛି, ଯେମିତିକି ପେଟ ସାଇଡ଼୍ରେ ଥିବା, ମାନେ ଆମ ଲଭ୍ ହ୍ୟାଣ୍ଡେଲ୍ସରେ ଥିବା ଚର୍ବିକୁ କମାଏ, ତା ସାଙ୍ଗକୁ ପେଟ ଭିତରେ ଥିବା ଆମ ଇଣ୍ଟରନାଲ୍ ଅର୍ଗାନ୍ସକୁ ଷ୍ଟିମୁଲେଟ୍ କରେ ଆଉ ବ୍ୟାକ୍ର ମସଲ୍କୁ ଫ୍ଲେକ୍ସିବଲ୍ ବନାଏ।
ଏବେ ଆମେ ଯେଉଁ ପ୍ରାଣାୟାମ କରିବା ତା ନାଁ ହେଉଛି ଭସ୍ତ୍ରିକା। ଭସ୍ତ୍ରିକା ଗୋଟେ ବହୁତ ଭଲ ପ୍ରାଣାୟାମ, ଯେଉଁଥିରେ କି ଆପଣ ଶ୍ୱାସତନ୍ତ୍ର ମାନେ ରେସ୍ପିରେଟରୀ ସିଷ୍ଟମର ଏଫେକ୍ଟିଭନେସ୍ ବଢ଼ିଥାଏ, ମାନେ କହିବାକୁ ଗଲେ ତା'ର ପାୱାରଟି ବଢ଼ିଥାଏ। ଆଉ ଆପଣଙ୍କର ଯେଉଁ ହାର୍ଟ ବ୍ଲକେଜ୍ ହୁଏ, ଏଇ ଆସନ, ଏଇ ପ୍ରାଣାୟାମ ଯଦି ଆପଣ ସବୁବେଳେ କରିବେ ତାହେଲେ ଆପଣଙ୍କ ଜୀବନରେ କେବେ ହାର୍ଟ ବ୍ଲକେଜ୍ ହେବନି। ଆଉ ତା'ର ଇଫେକ୍ଟ ଆପଣ ଯେଉଁଦିନ କରିବେ ସେଇ ଦିନରୁ ହିଁ ଜାଣିପାରିବେ। ତ ପୁରା ବଡ଼ିର ସର୍କୁଲେସନ୍ ଭଲ ଭାବରେ ହେଇଥାଏ ଏବଂ ହାର୍ଟର ପମ୍ପିଂ କ୍ୟାପାସିଟି ବଢ଼ିଥାଏ। ତ ସବୁବେଳେ ଏଇ ଆସନ କରିବେ, କିନ୍ତୁ ଆଗ ପ୍ରାଣାୟାମଟି କରିବେ, ତାପରେ ଯାଇକି ଆପଣ ଅଲଗା କିଛି ଯୋଗାସନ କରିପାରିବେ। ତ ଆସନ୍ତୁ କରିବା ଆମେ ଭସ୍ତ୍ରିକା। ଆଉ ଗୋଟେ ବହୁତ ଭଲ କଥା, ଯଦି ଏଇ ସମୟରେ ମାନେ କରୋନା ଭାଇରସର ଯେଉଁ ପ୍ରକୋପ ଚାଲିଛି, ଏଇ ସମୟରେ ଯଦି ଆପଣ ଏଇ ଆସନ କରୁଛନ୍ତି ତାହେଲେ ଆପଣ ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ବହୁତ ବଢ଼ିଯିବ। ଆଉ ଏମିତି ବି ହେଇପାରେ ଯଦି ଆପଣ ପ୍ରତ୍ୟେକ ଥର ଏହାକୁ କରିବେ ତାହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଆସନ୍ତୁ ଆମେ କରିବା ଭସ୍ତ୍ରିକା। ତ ଭସ୍ତ୍ରିକା କରିବା ପାଇଁକି ପ୍ରଥମେ ଆମେ ଦୁଇ ଗୋଡ଼ ପକେଇକି ବସିଯିବା, ମାନେ ସିଧାସଳଖ ଆମେ ବଜ୍ରାସନରେ ବସିବା। ବାଁ ହାତ ତଳେ ଆପଣଙ୍କ ଡାହାଣ ହାତ ରହିବ, ଏମିତି ଆମେ ସିଧା ବସିବା ଏବଂ ଆମେ ଚେଷ୍ଟା କରିବା 30 ଥର ପର୍ଯ୍ୟନ୍ତ ନିଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା। ଏଇ ପ୍ରାଣାୟାମରେ ଆପଣଙ୍କୁ କିଛି କରିବାର ନାହିଁ, ଖାଲି ନିଶ୍ୱାସ ନେବା ଆଉ ନିଶ୍ୱାସ ଛାଡ଼ିବା। ସାଙ୍ଗେ ସାଙ୍ଗେ ନିଶ୍ୱାସ ନେବେ ଏବଂ ସାଙ୍ଗେ ସାଙ୍ଗେ ନିଶ୍ୱାସ ଛାଡ଼ିବେ। ମନରେ ମନରେ ଆମେ 30 ଥର ଗଣିବା। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣ 30 ଥର କଲା ପରେ ବି ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ କି ଆପଣଙ୍କ ଲଙ୍ଗସର କ୍ୟାପାସିଟି ବଢ଼ୁଛି, ମାନେ ଟିକେ ଲାଗିବ କି ଲଙ୍ଗସ କୌଣସି ପ୍ରକାର କାମ କରିଲା, ପମ୍ପିଂ ହେଉଥିବ, ଆପଣ ଏହା ଅନୁଭବ କରିପାରିବେ। ତାମାନେ କହିବାକୁ ଗଲେ ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଉଛି, ମାନେ ଶ୍ୱାସନ କ୍ରିୟା, ଶ୍ୱାସନ ଶକ୍ତି ବଢ଼ୁଛି। ତ ଏଇ ଆସନକୁ, ଏଇ ପ୍ରାଣାୟାମକୁ ଆପଣ କେବେ ଭୁଲିବେନି। ଆମେ ଏହାକୁ ଆଉ ଥରେ କରିପାରିବା। ଆପଣ ଯଦି ଚାହିଁବେ ଆକୁ ସମୁଦାୟ 5 ମିନିଟ୍ ପର୍ଯ୍ୟନ୍ତ ବି କରିପାରିବେ, କିନ୍ତୁ ଆମେ ଆଜି ଆପଣଙ୍କୁ 30 ସେକେଣ୍ଡ ପାଇଁକି 4ଟା ସେଟ୍ କରିକି ଆପଣଙ୍କୁ ଆଜି ଦେଖେଇବୁ। ଚାଲନ୍ତୁ ଆଉ ଥରେ କରିବା। ହାତଟି ସେମିତି ଯେମିତି କହିଲି, ବାଁ ହାତ ତଳେ ଆପଣଙ୍କ ଡାହାଣ ହାତ ରହିବ ଆଉ ହାତର ପାପୁଲି ଆପଣ ଖୋଲିକି ରଖିବେ। ଯଦି ଆପଣ ଘରେ କରୁଛନ୍ତି ତ ଆପଣଙ୍କ ପାପୁଲି ସାମ୍ନା ଆଡ଼କୁ ରହିବ, ସିଲିଂ ସାମ୍ନା ଆଡ଼କୁ। ଆଉ ଯଦି ଆପଣ ଖୋଲା ଆକାଶ ତଳେ କରୁଛନ୍ତି ତାହେଲେ ପାପୁଲିଟି ଆକାଶ ପଟକୁ ରହିବ। ଚାଲନ୍ତୁ ଆଉ ଥରେ କରିବା। ଏବେ ଟିକେ ସମୟ ବିଶ୍ରାମ ନେଇଯିବା। ଚାଲନ୍ତୁ ଆଉ ଥରେ କରିବା। ଟିକେ ସମୟ ବିଶ୍ରାମ ନେବା ଆଉ ଶେଷ ଥର ପାଇଁକି ଆଉ ଥରେ ଏ ଅଭ୍ୟାସଟିକୁ ଆମେ ଜାରି ରଖିବା। ଏବେ ପୁରା ଆମେ ନିଜକୁ ବିଶ୍ରାମ ସ୍ଥିତିରେ ନେଇଯିବା। ଆପଣ ନିଜେ ବି ଅନୁଭବ କରିପାରିବେ କେଉଁ କେଉଁ ଜାଗାରେ ଆପଣଙ୍କୁ ଟିକେ ପ୍ରେସର ଆସୁଛି। ନିଶ୍ଚିତ ଆପଣଙ୍କର ଲଙ୍ଗସରେ ପ୍ରେସର ଆସିଥିବ। ଆଉ ଆ ଦ୍ୱାରା ସବୁଠୁ ଭଲ କଥା ହେଉଛି ଆପଣଙ୍କ ଲଙ୍ଗସର କ୍ୟାପାସିଟି ବଢ଼ିଥାଏ, ମାନେ ଆପଣ ବେଶୀ ଅକ୍ସିଜେନ୍ ବି ନେଇପାରିବେ।
ଯାହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ, ଇମ୍ୟୁନିଟି ପାୱାର, ଏବଂ ଅକ୍ସିଜେନ୍ ବେଶୀ ନେବା ଦ୍ୱାରା ଆପଣଙ୍କ ରକ୍ତ ସଞ୍ଚାଳନ ବି ଭଲ ଭାବରେ ହୋଇଥାଏ ଏବଂ ଆପଣଙ୍କୁ ଖୁବ୍ ଆନନ୍ଦ ଲାଗେ ଏକ୍ସରସାଇଜ୍ କଲାବେଳକୁ। ଏବେ ଆମେ ପୂର୍ବ ସ୍ଥିତିକୁ ପଳେଇ ଆସିବା ଧୀରେ ଧୀରେ ଏବଂ ଟିକେ ସମୟ ଏଠି ବିଶ୍ରାମ ନେବା। ତ ଏଇ ଯେଉଁ ପ୍ରାଣାୟାମ ଆପଣ ଦେଖୁଥିଲେ, ତା ନାଁ ହେଉଛି ଭସ୍ତ୍ରିକା। କେବଳ ନିଶ୍ୱାସର ଖେଳ, ମାନେ କେମିତି ନିଶ୍ୱାସ ନେଉଛନ୍ତି, କେମିତି ନିଶ୍ୱାସ ଛାଡ଼ୁଛନ୍ତି। ମାନେ ପ୍ରତ୍ୟେକ ଥର ଆମେ ନିଶ୍ୱାସ ନେଉ, ଛାଡ଼ୁ, କିନ୍ତୁ କେବେ ତା ପ୍ରତି ସଚେତନତା ନଥାଏ। ଯେତେବେଳେ ଆପଣ ସଚେତନତା ସହିତ ଏ ନିଶ୍ୱାସ ନେବେ ଏବଂ ଛାଡ଼ିବେ, ତାହେଲେ ଆପଣଙ୍କ ଜୀବନଶୈଳୀ ବଦଳିବ, ଆପଣଙ୍କ ଜୀବନକୁ ବହୁତ ଅନେକ ଭଲ ଭଲ କଥା ଆପଣ ନେଇକି ଆସିପାରିବେ ଆଉ ଆପଣ ଫିଲ୍ ବି କରିପାରିବେ। ଯେତେବେଳେ ଆପଣ କନସିୟସଲି, ମାନେ ସଚେତନତା ସହିତ ନିଶ୍ୱାସ ନେବେ ଏବଂ ନିଶ୍ୱାସ ଛାଡ଼ିବେ, ତାହେଲେ ଆପଣଙ୍କ ଜୀବନଶୈଳୀ ବଦଳିବ ଆଉ ଆପଣଙ୍କ ଜୀବନରେ ବହୁତ ଭଲ ଭଲ ଜିନିଷ ସବୁ ଘଟିବ। ଭସ୍ତ୍ରିକା ପ୍ରାଣାୟାମ ଏମିତି ଗୋଟେ ପ୍ରାଣାୟାମ ଯେଉଁଟା ସମସ୍ତେ କରିପାରିବେ। ଆ ପାଇଁ କିଛି କଣ୍ଟ୍ରାଡିକ୍ସନ୍ସ ନାହିଁ, କିଛି ଲିମିଟେସନ୍ସ ନାହିଁ। ଆଉ ଯେକୌଣସି ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଯାହା ବି ଥାଉ, ଆ ସହିତ କିଛି ଆର ସମ୍ପର୍କ ନାହିଁ। ତ ଯେଉଁମାନେ କରିବେ ସେମାନେ ଫାଇଦାରେ ରହିବେ। ତ ଆପଣ ସମସ୍ତେ, ପିଲାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ, ବୟସ୍କ ଲୋକମାନେ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ, ସମସ୍ତେ ଏଇ ପ୍ରାଣାୟାମକୁ କରିପାରିବେ। ତ ନିଶ୍ଚିତ ଏ ପ୍ରାଣାୟାମ ଅଭ୍ୟାସ କରନ୍ତୁ ଆଉ ଆପଣଙ୍କ ରେସ୍ପିରେଟରୀ ସିଷ୍ଟମକୁ ଷ୍ଟ୍ରଙ୍ଗ କରନ୍ତୁ।
ଭସ୍ତ୍ରିକାର ପୋଶ୍ଚର ତ ଆପଣମାନେ ଦେଖିଲେ, କହିଦେ ଏହାର ବେନିଫିଟ୍ସ। ଏଇ ଯୋଗର ଅଭ୍ୟାସ କରିଲେ ଆପଣଙ୍କ ରେସ୍ପିରେଟରୀ ସିଷ୍ଟମ୍ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବହୁତ ହି ଭଲ। ଆପଣଙ୍କ ପେଟରେ ଥିବା ସେଇ ମସଲ୍ସକୁ ଟାଇଟ୍ କରେ ଆଉ ଆବ୍ସ ଉପରେ କାମ କରେ। ତା ସାଙ୍ଗକୁ ଆପଣଙ୍କ ମନକୁ କାମ୍ କରେ ଆଉ ଷ୍ଟ୍ରେସ୍ ରିଲିଫ୍ କରେ ଆଉ ଲଙ୍ଗସର କାପାସିଟି ବଢ଼ାଏ ଆଉ ଅକ୍ସିଜେନ୍ ନେବା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସମୟ ହେଇଯାଇଛି ଆପଣଙ୍କଠୁ ବିଦାୟ ନେବାର, କିନ୍ତୁ ଆପଣଙ୍କର ସମୟ ଏବେଠୁ ଆରମ୍ଭ ହେଲା, କାହିଁକି ନା ଆପଣଙ୍କୁ ଯୋଗ ପାଇଁ ପ୍ରିପେୟାର ହେବା ପାଇଁ ପଡ଼ିବ। ଆଉ ଯୋଗକୁ ଲାଇଫ୍ର ଗୋଟେ ପାର୍ଟ ବନାନ୍ତୁ ଆଉ ଲାଇଫ୍ରେ ବହୁତ କିଛି ଆଚିଭ୍ କରନ୍ତୁ। ସମୟ ହେଇଯାଇଛି, କାଲି ପୁଣି ଦେଖା ହେବା କିଛି ନୂଆ ଯୋଗ ସହିତ। ଟିଲ୍ ଦେନ୍ ବାଏ, ନମସ୍କାର।